ଟିକନିକ ଅପଡେଟ୍ ଆପଣଙ୍କ ନିକଟରେ ମଧ୍ୟ ପୁରା ଆଜି ଦିନ ତମାମ ମଧ୍ୟ ପହଞ୍ଚାଇବୁ। କିନ୍ତୁ ଆମେ ଦେଖିବୁ, ଆପଣ ଜାଣନ୍ତି ଆଜି ହେଉଛି ଛାଡ଼ଖାଇ। ଆଜି ଛାଡ଼ଖାଇ ଏକଦମ ମାଡ଼ ଖାଇଯାଇଛି, କାହିଁକିନା କାର୍ତ୍ତିକ ସରିଯାଇଛି, ବର୍ତ୍ତମାନ ଆମିଷ ବଜାର ଖାଁ ଖାଁ ରହିଛି। ଆଜି ମାର୍ଗଶୀର ମାସର ପ୍ରଥମ ଗୁରୁବାର। ଗୁରୁବାର ପଡ଼ିଥିବାରୁ ଆମିଷ ବଜାରରେ ଗହଳି ନାହିଁ, ଲୋକେ ପାଳନ କରୁନାହାନ୍ତି ଛାଡ଼ଖାଇ। ଇଏ ହେଉଛି ସେହି ଦୃଶ୍ୟ। ମାସକ ସାରା ଧର୍ମ କରିବା ପରେ ତା ପରଦିନ ଆପଣ ଜାଣନ୍ତି ଆମିଷ ଖାଇବାର ପ୍ରକୃତରେ ଛାଡ଼ଖାଇ କୁହନ୍ତି। ୟାର ମଧ୍ୟ ଲୋକମାନେ ମାନନ୍ତି। କିନ୍ତୁ କୁହାଯାଏ କାର୍ତ୍ତିକ ବ୍ରତ କରୁଥିବା ବ୍ରତଧାରୀ ପୁଣ୍ୟ କାର୍ତ୍ତିକରେ ଦିନକୁ ମାତ୍ର ଥରେ ବ୍ରତ କରନ୍ତି। କିନ୍ତୁ ଆଜି ଯେହେତୁ ଗୁରୁବାର ହେଉଛି ଛାଡ଼ଖାଇ ଏବଂ ଲୋକଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି, ତେଣୁ ଆଜି ଆମିଷ ମାର୍କେଟ ଆପଣ ଦେଖୁଛନ୍ତି ଏକଦମ ସୁନସାନ, ଖାଁ ଖାଁ ରହିଛି। ମାଣବସା ପ୍ରଥମ ଗୁରୁବାରରୁ ସେଥିପାଇଁ କେହି ଲୋକ ଆସୁନାହାନ୍ତି। ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି 4 ନମ୍ବର ଆମିଷ ମାର୍କେଟରୁ। ଦେବାଶିଷ, ପବିତ୍ର ମାସ କାର୍ତ୍ତିକ ମାସ ସାରା ଆମିଷ ନ ଖାଇ କାର୍ତ୍ତିକ ବ୍ରତ ସମସ୍ତେ ପାଳନ କରନ୍ତି, କିନ୍ତୁ ଅପେକ୍ଷା ଥାଏ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ଖାଇ ପାଳନ କରିବେ। ଯେହେତୁ ଆଜି ଗୁରୁବାର ପଡ଼ିଯାଇଛି, ସେଇଥିପାଇଁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି କି ଏକଦମ ଖାଁ ଖାଁ, କେହି ନାହାନ୍ତି। କେମିତି ରହିଛି ପୁରା ଦୃଶ୍ୟ ଦେଖାନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଆଜି ଛାଡ଼ଖାଇ ପଡ଼ୁଥିଲା। ମାସ ସାରା ଯେଉଁମାନେ ଧର୍ମ କରିଥିଲେ ଆଜି ସେମାନେ ଛାଡ଼ଖାଇ ପାଳନ କରିଥାନ୍ତେ। କିନ୍ତୁ ଯେହେତୁ କାର୍ତ୍ତିକ ମାସ, ଯେହେତୁ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ପଡ଼ୁଛି, ସେଥିପାଇଁ ଆମିଷ ରଙ୍କୁଣାଙ୍କ ମନ ଊଣା ହୋଇଯାଇଛି। ଆମେ ବର୍ତ୍ତମାନ ଏବେ 4 ନମ୍ବର ମାର୍କେଟରେ ଅଛୁ। ଦେଖିପାରୁଥିବେ ଆପଣ ଚିତ୍ର, ମାର୍କେଟ ସମ୍ପୂର୍ଣ୍ଣ ଖାଁ ଖାଁ ଅଛି, କେହି ଲୋକ ନାହାନ୍ତି। ଯଦି ଆଜି ଛାଡ଼ଖାଇ ପାଳନ କରୁଥାନ୍ତେ ଲୋକମାନେ, ତାହେଲେ ଏଠି ବର୍ତ୍ତମାନ ପୁରା ଲୋକ ରୁଣ୍ଡ ହେଇକି ଥାନ୍ତେ, ସାମାନ୍ୟତମ ଜାଗା ବି ନଥାନ୍ତା ଲୋକମାନଙ୍କ ଯାତାୟାତ ପାଇଁ। କିନ୍ତୁ ଆଜି ଦେଖିପାରିବେ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଅଛି ଏବଂ ଦୋକାନୀମାନେ ସବୁ ହାତ ବାନ୍ଧି ବସିଛନ୍ତି ଏକ ପ୍ରକାର। ମାଛ ଆଣିଛନ୍ତି, ବିଭିନ୍ନ ପ୍ରକାର ମାଛ ନେଇକି ଆସିଛନ୍ତି, କିନ୍ତୁ ଲୋକ ନାହାନ୍ତି। ଆମେ ବର୍ତ୍ତମାନ ଆମ ସହିତ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବେପାର କାହିଁ ଡାଉନ୍ ହେଇଯାଇଛି ପୁରା?
ବେପାର ଡାଉନ୍ ଆଜି ତ ପଡ଼ିଗଲା ଆମର ଗୁରୁବାର, ମାଣବସା ଗୁରୁବାର ଫାଷ୍ଟ ପଡ଼ିଗଲା। ନହେଲେ ବର୍ତ୍ତମାନ ଏତେବେଳକୁ ଲୋକ ଏଠି ପ୍ରବଳ ହେଇସାରନ୍ତାନି, ପୁରା ଏତେ ଯିବା ଆସିବାକୁ ବି ସମୟ ନଥାନ୍ତା। ହଁ, ତେଣୁକରି ଏମିତି ତ ସମସ୍ତ ବେପାରୀ ସେମିତି ବସିଛନ୍ତି, ମାର୍କେଟ ପୁରା ଫାଙ୍କା ଏକଦମ, କେହି ନାହାନ୍ତି ଲୋକ। ହଁ, ଏମିତି ସମସ୍ତେ ଫେରେ କିଏ କେମିତି ଅଧେ ଫାଳେ ଖୋଲିଛନ୍ତି, ଏଇ ଟାଇପ୍ରେ ହେଇକି ଅଛନ୍ତି। ଏମିତି ଯାହା ହେବ କାଲି ଯାହା ମାର୍କେଟ ହେବା କଥା ହେବ, ଆଉ କ'ଣ। ହଁ, କାଲି ନିଶ୍ଚିତ କାଲି ହେବ। ଆଜି ତ ମାଣବସା ଗୁରୁବାର ପଡ଼ିଲା, ମାସ ସାରା ଯେଉଁମାନେ କାର୍ତ୍ତିକ କରିଥିଲେ ସେମାନେ ଆଉ କ'ଣ ଆଜି ଖାଇବେ କି? ଯାହାହେଲେ କାଲି ଶୁକ୍ରବାର ଅଛି, କାଲି ଯାହା କାରବାର ହେବା କଥା ସବୁ ହେବ ଏମିତି। ଆଉ କାଲି ପାଇଁ ମାଛ ଆସିବ, ଲୋକାଲ ଏରିଆ ମାଛ ଆସିବ, ବାଲୁଗାଁରୁ ଆସିବ, ଆନ୍ଧ୍ରା ବି ଆସିବ। ହଁ, ଆଉ ଏଇ ପାଖ ଏରିଆ ମାଛ ସବୁ ଆସିବ। ହଁ, ହେଲେ ଭଲ ମାଛ ବି କାଲି ଆସିବ। ରେଟ୍ ବି ସେମିତି ନର୍ମାଲ ରହିବ, ସେମିତି ହାଇ ରେଟ୍ ବି ନୁହେଁ। ଯାହା ବି ଚାଲିଥିଲା ସେୟା ଚାଲିବ ଆଉ ସେମିତି।
ଦେଖୁଥିଲେ ଯାହା ବ୍ୟବସାୟୀ ଜଣେ ପ୍ରତିକ୍ରିୟା ରଖୁଥିଲେ, ଆମିଷ ବଜାର ପୁରା ଖାଁ ଖାଁ ଅଛି। ଆଉ କିଛି ବ୍ୟବସାୟୀ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ବର୍ତ୍ତମାନ ମାର୍କେଟ ପୁରା ଆଜି ଖାଁ ଖାଁ ଅଛି, କ'ଣ କହିବେ ୟା ଉପରେ?
ଆଜି ଯେହେତୁ ଗୁରୁବାର ଛାଡ଼ଖାଇ ପଡ଼ିବାର, ମାଣବସା ଗୁରୁବାରରୁ ଲୋକ ନାହାନ୍ତି, ଫାଙ୍କା। ଯଦି ଅନ୍ୟ କେଉଁ ବାର ଆମିଷ ବାରରେ ପଡ଼ିଥାନ୍ତା ତାହେଲେ ଭଲ ବେପାର ହେଇଥାନ୍ତା ଆଜ୍ଞା। ଆଉ
କାଲି ବେପାର ହେବ ଆଉ ରବିବାର ବେପାର ହେବ?
କାଲି ମେନ୍ ଛାଡ଼ଖାଇଟା ଯଦି ଆଜି ବାରରେ ପଡ଼ିଥାନ୍ତା ବେପାର ହେଇଥାନ୍ତା। କାଲି ଆଶା ଯାହା ହେବ ତାଠୁ କମ୍ ନିଶ୍ଚୟ ହେବ, ସେତେ ମାତ୍ରା ଅଧିକ ମାତ୍ରାରେ ହେବନି। ଆଉ ଯଦି ଆଜି ପଡ଼ି, ଯଦି ବାରଟା ରବିବାର କିମ୍ବା ବୁଧବାର ପଡ଼ିଥାନ୍ତା ତାହେଲେ ବେପାରଟା ଟିକେ ଅଧିକା ହେଇଥାନ୍ତା। ଆଉ
ଆନ୍ଧ୍ରପ୍ରଦେଶରେ ବାତ୍ୟା ମୋନ୍ଥା ହେଇଛି, ବାତ୍ୟା ମୋନ୍ଥା ଯୋଗୁଁ ସେଠି ମାଛ ମାନେ ଚାଷଟା ପ୍ରଭାବିତ ହେଇଛି। ଏଥର ମାଛଟା କୋଉଠୁ ଆସିବ?
ମାଛଟା ସେଇ ଆନ୍ଧ୍ରରେ ଆସିବ। ଆନ୍ଧ୍ରରୁ ଛାଡ଼ିଲେ ବାକି ଆଉ କେଉଁଠି ମାଛ ନାହିଁ, ଆନ୍ଧ୍ରରୁ ଆସିବ। କିନ୍ତୁ ରେଟ୍ ଟିକେ ରହିବ ମାଛ, ଏଇଟା ହେଉଛି କଥା। ଆଉ ଯେହେତୁ ରାସ୍ତାଘାଟ ଏତେ କ୍ଲିୟର ନୁହେଁ, ଜାଗା ଗାଡ଼ି ମୁଣ୍ଡକୁ ଜାଗା ଯାଇପାରିବନି ପୋଖରୀ କୂଳକୁ, ଯେହେତୁ ରେଟ୍ ଟିକେ ରହିବ, ଯାହା ଯେମିତି ହେଲେ ଆସିବ, ମାଛ ଆସିବ ମାର୍କେଟ।
କେତେ ରେଟ୍ ଅଧିକ ରହିବ ବର୍ତ୍ତମାନ ଅପେକ୍ଷା?
ସେମିତି ତ କହିହେବନି, କାଲି ମାର୍କେଟ ଆସିଲା ପରେ ଯାହା ଜଣାପଡ଼ିବ। ସେମିତି କିଛି ରେଟ୍ କହିହେବନି ବର୍ତ୍ତମାନ।
ଆଉ ଖାସି ମାଂସ କୋଉଠୁ ଆସୁଛି, କୁକୁଡ଼ା କୋଉଠୁ ଆସୁଛି?
ଖାସି ତ କାଲକାଟା ପ୍ରାୟତଃ ଆସୁଛି, ବାକି ଲୋକାଲ ଆସୁଛି ଆଜ୍ଞା। ଆଉ
ଲୋକାଲ କୋଉଠୁ କୋଉଠୁ ଆସୁଛି?
ଲୋକାଲ ଆମ ଏଇ ଗାଁରେ କେନ୍ଦୁଝର ଫେନ୍ଦୁଝର ସେସବୁ ସାଇଡ଼ରୁ ଆସୁଛି ଆଜ୍ଞା, ଆମ ଏରିଆରୁ, ଓଡ଼ିଶା ଭିତରୁ। ଆଉ
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଜଣେ ବ୍ୟବସାୟୀ, ସେ ତାଙ୍କ କହିବା କଥା ହେଉଛି ଆଜି ଯେହେତୁ ବାର ପଡ଼ିଥାନ୍ତା ଯଦି ଛାଡ଼ଖାଇରେ ତାହେଲେ ଭଲ ବ୍ୟବସାୟ ହୋଇଥାନ୍ତା। ଯେହେତୁ ଆଜି ବାର ପଡ଼ିନି ସେଥିପାଇଁ ବ୍ୟବସାୟ ଭଲ ହୋଇନି ଏବଂ ଯାହା କାଁ ଭାଁ ଲୋକ ଆସୁଛନ୍ତି, ସମସ୍ତେ ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି। ଆପଣ ଦେଖିପାରୁଥିବେ ଇଏ 4 ନମ୍ବର ମାର୍କେଟ, ଭୁବନେଶ୍ୱରର ସବୁଠାରୁ ବଡ଼ ହୋଲସେଲ୍ ମାଛ ମାର୍କେଟ। କିନ୍ତୁ ଆଜି ଏଠି ମାଛ ବ୍ୟବସାୟ ସମ୍ପୂର୍ଣ୍ଣ ଏକ ପ୍ରକାର ଠପ୍ ହୋଇଯାଇଛି କହିଲେ ଚଳେ। ଯେହେତୁ ଗୁରୁବାର ପଡ଼ିଛି, ମାର୍ଗଶିର ମାସର ପ୍ରଥମ ଗୁରୁବାର, ତେଣୁ ଘରର ମହିଳାମାନେ ଆଜି ମାଣବସା ପୂଜା।
ଆରମ୍ଭ କରିଛନ୍ତି। ସେଥିପାଇଁ ଘରେ ଆମିଷ ପ୍ରବେଶ କରିବା ପାଇଁ ବାରଣ କରିଛନ୍ତି ଏବଂ ପୁରୁଷମାନେ ଯେଉଁମାନେ ରହିଛନ୍ତି ଆମିଷ ରଙ୍ଗୁଣା, ସେମାନେ ମଧ୍ୟ ଆମିଷ ଖାଇବା ପାଇଁ ତାଙ୍କୁ ମଧ୍ୟ ମନା କରାଯାଉଛି। ଯେଉଁମାନେ ମାସାଧିକ କାଳ ଧରି ଧର୍ମ କରୁଥିଲେ କିମ୍ବା ପଞ୍ଚୁକ 5 ଦିନ ଧର୍ମ କରୁଥିଲେ କିମ୍ବା 7 ଦିନ ଧର୍ମ କରୁଥିଲେ, ସେମାନେ ମଧ୍ୟ ଆଜି ଆମିଷ ଖାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ କିଛି ଗ୍ରାହକ ଅଛନ୍ତି, ଅଳ୍ପ ସଂଖ୍ୟକ ଗ୍ରାହକ। ଆମେ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଛାଡ଼ଖାଇ ପାଳନ କରୁଛନ୍ତି?
ହଁ, ଆଜି ଛାଡ଼ଖାଇ ଫାଷ୍ଟ ଦିନ, କିନ୍ତୁ ଗୁରୁବାର ଯୋଗୁଁ ଲୋକ ବେଶୀ ନାହାନ୍ତି। ଯେତିକି ଲୋକ ଅଛନ୍ତି, କାଲି ଅଧିକା ହେବ ଲାଗୁଛି ଯାହା ବି।
ନାଇଁ, ଆପଣ ଆଜି ଛାଡ଼ଖାଇ ପାଳନ କରୁଛନ୍ତି?
ହଁ।
ଆପଣ କାର୍ତ୍ତିକ ମାସରେ ଆମିଷ ଛାଡ଼ିଥିଲେ ସମ୍ପୂର୍ଣ୍ଣ ଭାବରେ?
ନା, ମୁଁ କାର୍ତ୍ତିକ ମାସ ଛାଡ଼ି ନଥିଲି।
ଯାହା ଶୁଣିପାରୁଥିଲେ, ସେ କାର୍ତ୍ତିକ ମାସରେ ଛାଡ଼ି ନଥିଲେ ଏବଂ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। କିଛି ଲୋକ ଅଛନ୍ତି, ଅଳ୍ପ ସଂଖ୍ୟକ ଲୋକ, ହାତ ଗଣତି ଲୋକ କହିପାରିବା ଆମେ ଅଛନ୍ତି। ଜଣେ ମାଉସୀ ବ୍ୟବସାୟୀ ଅଛନ୍ତି ଏଠି, ତାଙ୍କ ପ୍ରତିକ୍ରିୟା ନେବା। ମା, ଆଜି ଲୋକ ମାର୍କେଟରେ ନାହାନ୍ତି? ଲୋକ
ଅଛନ୍ତି।
ଅଛନ୍ତି? ଲୋକ ଆସୁଛନ୍ତି?
ହଁ, ଆସୁଛନ୍ତି।
ଯାହା କହୁଥିଲେ, କାଁ ଭାଁ ଲୋକ ଆସୁଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ। ଦେଖିପାରୁଥିବେ ଆପଣ, ଇଏ 4 ନମ୍ବର ମାଛ ମାର୍କେଟ। ଇଏ ମାର୍କେଟ ସମ୍ପୂର୍ଣ୍ଣ ଏତେବେଳକୁ ଲୋକ ଗ୍ରାହକଙ୍କ ଭିଡ଼ରେ ପୁରା ଭରିଯିବା କଥା, କିନ୍ତୁ ଯେହେତୁ ଆଜି ଗୁରୁବାର ପଡ଼ିଯାଇଛି ସେଥିପାଇଁ ଆସିପାରିନି। ଯାହା କୁହାଯାଉଛି, ଆସନ୍ତାକାଲି ଯେହେତୁ ଶୁକ୍ରବାର ରହୁଛି, ଶୁକ୍ରବାରରେ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ରବିବାରରେ ମଧ୍ୟ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ଶୁକ୍ରବାର କାଲି ପାଇଁ ଛାଡ଼ଖାଇ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆନ୍ଧ୍ରପ୍ରଦେଶରୁ ପାଖାପାଖି 15ଟି ମାଛ ଗାଡ଼ି ଏବଂ ଅନ୍ୟ ଜାଗାରୁ ମଧ୍ୟ 15ଟି ମାଛ ଗାଡ଼ି ଆସୁଛି ବୋଲି ଯାହା ବ୍ୟବସାୟୀ ସୂଚନା ଦେଉଥିଲେ। ତା ସହିତ ବାରିପଦାରୁ ଏବଂ ମୟୂରଭଞ୍ଜରୁ ଏବଂ ବାଲେଶ୍ୱରରୁ, ଏସବୁ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛେଳି, ଖାସି ମାଂସ ମଧ୍ୟ ଆସୁଛି। ତା ସହିତ କହିପାରିବା ଯଦି ଆମେ ବାଲୁଗାଁ, ପାରାଦ୍ୱୀପ ଏସବୁ ଜାଗାରୁ ଚିଙ୍ଗୁଡ଼ି ମଧ୍ୟ ଆସୁଛି କାଲି ପାଇଁ। କାଲି ପାଇଁ ଗୋଟେ ବଡ଼ ପ୍ରସ୍ତୁତି କରାଯାଉଛି ରାଜଧାନୀ ଭୁବନେଶ୍ୱରରେ। ଏଇଟା ହେଉଛି 4 ନମ୍ବର ମାଛ ମାର୍କେଟ, ହୋଲସେଲ୍ ମାର୍କେଟ। ଏଇଠୁ ସବୁ ଜାଗାକୁ ମାଛ ସପ୍ଲାଇ କରାଯାଏ ରାଜଧାନୀର ଅନ୍ୟ ଜାଗାମାନଙ୍କୁ ଏବଂ ରାଜଧାନୀର ଉପକଣ୍ଠକୁ ମଧ୍ୟ ଏଇଠୁ ମାଛ ଯାଏ। ତ କାଲି ପାଇଁ ଗୋଟେ ପ୍ରସ୍ତୁତି ରହିବ ଇଏ ଗୋଟେ ପ୍ରକାର। ଆଜି ଯେହେତୁ ବ୍ୟବସାୟ ପୁରା ସମ୍ପୂର୍ଣ୍ଣ ଠପ୍ ଏବଂ ବେପାର ପ୍ରାୟ ମାନ୍ଦା ହୋଇଯାଇଛି।
କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଆଜି ଛାଡ଼ଖାଇ ପାଳିବା ଦିନ, ଘରେ ଘରେ ମାଛ।